जी, ये बिल, वाउचर, पे स्लिपिंग सब जमा करें और इसको भी दास बाबू, इसका भी पेमेंट आज क्लियर कर।
ନେହେରୁ ଯୁବ କେନ୍ଦ୍ରରେ ବେଆଇନ କାର୍ଯ୍ୟ, ନିର୍ଦ୍ଦିଷ୍ଟ ଏନ୍ଜିଓକୁ ଅନୁକମ୍ପା ଏବଂ ଏନ୍ୱାଇଭି ନିଯୁକ୍ତିରେ ଚଞ୍ଚକତା। ଏଭଳି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲାରେ ସରକାରଙ୍କ ଦ୍ୱାରା ପରିଚାଳିତ ନେହେରୁ ଯୁବ କେନ୍ଦ୍ର ବିରୁଦ୍ଧରେ।
ଏଇଟା ହେଉଛି କି ଆମର NYV ମାନଙ୍କ ପାଇଁ। ତ ଏଇଟା କୌଣସି NGO କି ଅଲଗା କେଉଁ ସଂସ୍ଥା ନୁହେଁ। ତ ଆମେ ବେନିଫିସିଆରୀ କିଛି ପାଉନୁ, ଆମେ ବେନିଫିଟ୍ ହେବା ଦରକାର, ଆମକୁ କିଛି ବେନିଫିଟ୍ ବି ଦିଆଯାଉନି। ତ DYC କିଛି ଦେଲେ ସିନା ଆମେ କାମ କରିବୁ। ତ DYC କିଛି କାମ ହିଁ ଦେଉନାହାନ୍ତି।
ଗ୍ରାମାଞ୍ଚଳରେ ଯୁବକ ଏବଂ ଯୁବଗୋଷ୍ଠୀମାନଙ୍କର ବିକାଶ ପାଇଁ ଯାଜପୁର 2013 ମସିହାରୁ କାର୍ଯ୍ୟକ୍ଷମ ଥିବା ନେହେରୁ ଯୁବ କେନ୍ଦ୍ରର ଡକ୍ଟର ବାସୁଦେବ ଦାସ ନିଜ ମନଇଚ୍ଛା କାର୍ଯ୍ୟ କରୁଛନ୍ତି।
DYC ସାର୍ଙ୍କର ଏପରି କାର୍ଯ୍ୟ ବହୁତ ନିନ୍ଦନୀୟ। ଆମ ସମାଜ ପ୍ରତି, ସୋସାଇଟି ପ୍ରତି ବହୁତ ନିନ୍ଦା ଯୋଗ୍ୟ ହେଉଛି ଯେ ଯେଉଁ DYC ଆସିଛନ୍ତି ବଦଳି ହେଇକି ବାସୁଦେବ ଦାସ, ସେ ପିଲାମାନଙ୍କ ଭିତରେ କୋଅପରେଟିଭ ମାଇଣ୍ଡ ରଖିପାରୁନାହାନ୍ତି।
ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ଚଳିତ ବର୍ଷ ବେଆଇନ ଭାବେ ବହୁ ବ୍ଲକସ୍ତରୀୟ ସ୍ୱେଚ୍ଛାସେବୀକୁ ନିଯୁକ୍ତି କରିଛନ୍ତି। ଏପରିକି ବିଭିନ୍ନ ବ୍ଲକଠାରୁ ବେଆଇନ ଚାନ୍ଦା ମଧ୍ୟ ଆଦାୟ କରିଛନ୍ତି।
ଏଇଟା NYKS ନେହେରୁ ଯୁବ କେନ୍ଦ୍ର ସଂଗଠନ ସମସ୍ତଙ୍କର, ପର୍ସନାଲ କାହାର ଜଣଙ୍କର ନୁହେଁ। କିନ୍ତୁ ଏଠି ହେଉଛି କ'ଣ, ପାର୍ସିଆଲିଟି ଭାବ ହେଉଛି। ଯେଉଁମାନେ ପଇସା ଦେଉଛନ୍ତି ବା ଯେଉଁଟାକି ଭିସି କହନ୍ତି ଆମର, ଦେଉଛନ୍ତି, ତ ସେଇମାନଙ୍କୁ ହିଁ କାମ ମିଳୁଛି।
ତେବେ ତାଙ୍କର ଏଭଳି ଘୃଣ୍ୟ କାର୍ଯ୍ୟ ପାଇଁ ତାଙ୍କରି ବଦଳି ଦାବି କରାଯିବା ସହିତ କାର୍ଯ୍ୟ ନ ଦେବା ପାଇଁ ଦାବି ହୋଇଛି।
बातें मेरे सामने आई हैं, उन पर एक प्रिलिमिनरी इंक्वायरी के लिए मैं आया था। उस इंक्वायरी को मैंने पूरा किया है और मैंने हिदायत दी है कि इस तरह के जो भी ग्रीवांसेस है, उसके अगर साक्ष्य शिकायतकर्ताओं के पास में है तो वो साक्ष्य के साथ पुनः यहाँ आएँ, साक्ष्य को प्रस्तुत करें और ताकि इसकी हम लोग विस्तृत जांच करके उस पर एक्शन ले सकें।
ଯାଜପୁରରୁ ମାନସ ରାଉତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।